ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚି ଯାଇଛି ଢିଅ ସାହିରେ। ତ ଶୁଣିବାକୁ ମିଳେ, ଯଦି ଶ୍ରଦ୍ଧା ଥାଏ, ଭକ୍ତି ଥାଏ, ତାହେଲେ ଭଗବାନ ଆପଣଙ୍କ ପାଖକୁ ନିଶ୍ଚିତ ଆସିବେ। ତ ଆଜି ନିଜେ ଭଗବାନ ଆଜି ଆସି ପହଞ୍ଚନ୍ତି ଢିଅ ସାହିରେ। ଜାଣିପାରିଲେ ତ, ଯେଉଁ ଜିନିଷର ଭକ୍ତମାନଙ୍କର ସଦାବେଳେ ଥାଏ ଆଶା ଆକାଂକ୍ଷା ଥାଏ କି ପ୍ରଭୁଙ୍କ ଦର୍ଶନ କରିବେ, ତ ଆଜି ନିଜେ ମହାପ୍ରଭୁ ଭକ୍ତଙ୍କୁ ଦେଖା କରିବା ପାଇଁ ଢିଅ ସାହିରେ ଆସି ପହଞ୍ଚିଛନ୍ତି। ପ୍ରଥମତଃ ସେ ଆସନ୍ତି ରଥଯାତ୍ରାରେ ବୁଲିବାକୁ ବାହାରକୁ ଆସନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। କିନ୍ତୁ ଆଜି ପ୍ରଭୁ ସେ ତ ଖାଲି ଗୋଟେ ବେଶରେ ଦର୍ଶନ ଦିଅନ୍ତି କି ଦୁଇଟି ବେଶରେ, କିନ୍ତୁ ଆଜି ମହାପ୍ରଭୁ ଏଠି 24ଟି ବେଶ ଦର୍ଶନ ସମସ୍ତ ଭକ୍ତଙ୍କୁ ଦେବେ ବୋଲି ଆସି ପହଞ୍ଚନ୍ତି। ତ ଡେରି କରିବାନି, ଯିବା ସେ ଭଗବାନଙ୍କୁ ଦେଖିବାକୁ ଚେଷ୍ଟା କରିବା। ଜୟ ଜଗନ୍ନାଥ। ଚାଲନ୍ତୁ ଆଗେ ଠାକୁରଙ୍କୁ ଦର୍ଶନ କରିବା, ତ ତାପରେ ଯେଉଁ କଥା।
पुष्पाञ्जलिं गृहीत्वा ॐ नीलाद्रौ मध्ये सततकमले रत्नसिंहासनस्थं सर्वालङ्कारकृतकन्दनवधनरुचिरं संयुक्तं चक्रधेनः वक्त्राय मम भागे रत्नरत्नं ब्रह्मरुद्रेन्द्रवन्द्या वीराणं सारमिशं सदन परिवृतं ब्रह्मदारो भजेऽहं। सेमन्तिका बकुल चम्पक पाटलब्जै पर्णादुगादिकरवीर रसाल पुष्पै पद्मा प्रबाल तुलसीदल मञ्जरिभिः त्वं पूजयामि जगदीश्वर मे प्रसिद्ध नाना सुगन्ध पुष्पाणि यथा कालो भवानि च पुष्पाञ्जलि मया दत्त्वा गृहाणं परमेश्वर। श्री जगन्नाथ बलभद्र सुभद्रा सुदर्शन चक्राय अभयचरणारविन्द जुगले मंत्र पुष्पाञ्जलिं समर्पयामि। ॐ नीलाचल निवासाय नित्याय परमात्मने बलभद्र सुभद्राभ्यां श्री जगन्नाथाय ते नमः। हरि ओम शान्ति शान्ति शान्ति। ଜୟ ଜଗନ୍ନାଥ।
ମୁଁ ଶରତ କୁମାର ଖୁଣ୍ଟିଆ, ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଚୌଦ୍ୱାରର ମୁଁ ସାଧାରଣ ସମ୍ପାଦକ। ଆମର ଜଗନ୍ନାଥ ଭକ୍ତ ସମାଜ ଚୌଦ୍ୱାର ତରଫରୁ ଆଜି ଏଠି ଆମର ଚତୁର୍ଥ ବାର୍ଷିକ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଏବଂ 24 ବେଶ କାର୍ଯ୍ୟକ୍ରମ ଏଇ ଢିଅସାହି କଅଳପଡ଼ା ପଞ୍ଚାୟତରେ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି। ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ଯେଉଁଠି ହେଉଛି, ଏଇଟା ହେଉଛି ବାଲୁଙ୍କେଶ୍ୱର ମନ୍ଦିର ଏଇ ପ୍ରାଙ୍ଗଣରେ କାର୍ଯ୍ୟକ୍ରମଟି ହେଉଛି। ଶ୍ରୀ ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥ ସଂସ୍କୃତି ବିଷୟରେ ଏଇ ପ୍ରଚାର ପ୍ରସାର ପାଇଁ 2013 ମସିହାରୁ ଯେଉଁ ଆମର ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ହେଉଛି। ଆଜିର ଦିନରେ ଆଜି ଆମର ଜଗନ୍ନାଥ ପାଞ୍ଚରାତ୍ର ସମିତିର ଯେ ସଭାପତି ରାଧାବଲ୍ଲଭ ମଠର ମହନ୍ତ ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାରାଜ ଆଜି ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ଆମର ଧାରାବାହିକ ପ୍ରବକ୍ତା ଭାବରେ ଆମର ବ୍ରହ୍ମଚାରୀ ବାବା ସତ୍ୟାନନ୍ଦ ଦାସ ମହାରାଜ, ଯିଏକି ଆମର ଜଣେ ମୁଖ୍ୟ ଉପଦେଷ୍ଟା ଆମର ଏଇ ଭକ୍ତ ସମାଜ ଚୌଦ୍ୱାରର ଏଇ ଅନୁଷ୍ଠାନର, ସେ ଧାରାବାହିକ ପ୍ରବକ୍ତା ଭାବରେ ପ୍ରତିଦିନ ଆମକୁ ଏଠି ପ୍ରବଚନ ଦେଇ ଆସୁଛନ୍ତି। ହଜାର ହଜାର ସଂଖ୍ୟାରେ ଏଠି ଭକ୍ତାଳୁ ସେମାନେ ଆସି ତାଙ୍କର ଆଶୀର୍ବଚନ ନେଉଛନ୍ତି ଏବଂ ଜଗନ୍ନାଥ ବିଷୟରେ କିଛି ନା କିଛି ସେ ଯେଉଁଟାକି ଆମର ସାଧାରଣ ଆମର ଆମେ ଯେଉଁ ଜିନିଷ ଜାଣିନାହୁଁ, ବିଭିନ୍ନ ସେବାୟତ ଦଇତାପତି ଏମାନେ ମଧ୍ୟ ଆସି ଉପସ୍ଥିତ ରହୁଛନ୍ତି। ମନ୍ଦିର ଭିତରେ ଯାହା ହେଉଛି ସେ ବିଷୟରେ ଯେଉଁଟା ଆମେ ସାଧାରଣ ଯେଉଁଟା ଜାଣିନାହୁଁ, ସେସବୁ ବିଷୟରେ ଆମେ ଜାଣିବାର ଗୋଟେ ସୁଯୋଗ ମଧ୍ୟ ଆସିଛି। ତେବେ ଆମର ଏଇଟା 5 ଦିନ ଧରି ଚାଲୁଛି। 21 ତାରିଖରୁ ଆରମ୍ଭ ହୋଇଛି ଏବଂ 25 ତାରିଖ, ଆସନ୍ତା 25 ତାରିଖରେ ଏଇ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆମେ ପ୍ରଥମ ବର୍ଷ ଯେତେବେଳେ ଜଗନ୍ନାଥ ଭକ୍ତ ସମାଜ ତରଫରୁ ପ୍ରଥମ ବର୍ଷ ଆମର ପାଞ୍ଚରାତ୍ର କାର୍ଯ୍ୟକ୍ରମ ହୋଇଥିଲା। ସେ 2020ରେ ଆମେ ପାଞ୍ଚରାତ୍ର ସହିତ ମହୋତ୍ସବ ମଧ୍ୟ କରିଥିଲୁ, ଯେଉଁଥିରେ କି 24 ବେଶ, 56 ଭୋଗ ଇତ୍ୟାଦି ଏସବୁ ପ୍ରଦର୍ଶନ କରାଯାଇଥିଲା ଏବଂ ହଜାର ହଜାର ଭକ୍ତ ତାକୁ ଉପଭୋଗ କରିଥିଲେ ଏବଂ ଗଜପତି ମହାରାଜ ନିଜେ ମଧ୍ୟ ସେଇ କାର୍ଯ୍ୟକ୍ରମରେ ନିଜେ ଉପସ୍ଥିତ ଥିଲେ। ଆଉ ଆମେ ଜୀବନରେ ବଞ୍ଚିଥିବା ଭିତରେ ହୁଏତ ମନ୍ଦିର ଯାଇ ଆମେ 24 ବେଶ ଦର୍ଶନ କରିବା ହୁଏତ ସମ୍ଭବ କାହା ପାଖରେ ହେଇନପାରେ, କିନ୍ତୁ ସୌଭାଗ୍ୟକୁ ଆଜି ଠାକୁରଙ୍କର, ପ୍ରଭୁ ମହାପ୍ରଭୁଙ୍କର କୃପାରୁ ଆମେ ଆଜି ଏଇ ଢିଅସାହିରେ 24 ବେଶର ଆୟୋଜନ କରାହେଇଛି। ଶ୍ରଦ୍ଧାଳୁମାନେ ପ୍ରତିଟି ବେଶ ସେ ଦେଖି ଅଭିଭୂତ ହେଇଯାଉଛନ୍ତି। ଅନେକ ଆମେ ଲକ୍ଷ୍ୟ କରୁଛୁ, ଅନେକ ବୟସ୍କା ଶ୍ରଦ୍ଧାଳୁ ସେମାନେ ତାଙ୍କ ଆଖିରେ ଲୁହ ଆସିଯାଉଛି। ସେମାନେ ଜୀବନରେ 24 ବେଶ କେବେ ମନ୍ଦିର ଯାଇ ଦେଖିପାରିନଥିଲେ, ସେ ଆଜି ଏ ସୁଯୋଗ ପାଇଛନ୍ତି।
ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କହନ୍ତୁ। ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କହନ୍ତୁ। ହାଲୋ ହାଏ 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 ଛାଡ଼ନ୍ତୁ, ଜୟ ଜଗନ୍ନାଥ କହନ୍ତୁ। ଜଗନ୍ନାଥ ଜୟ ଜଗନ୍ନାଥ, ଉତ୍କଳ ଲାଗି ପରିଚିତ, ଜଗନ୍ନାଥ ରାମାନୁଜ, ଭଗବତୀ ଆନନ୍ଦରେ ପାନ କରନ୍ତୁ। ଜୟ ଜୟ ଜଗନ୍ନାଥ ବୋଲି କହନ୍ତୁ। ହାଲୋ ହାଏ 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 ଛାଡ଼ନ୍ତୁ, ଜୟ ଜଗନ୍ନାଥ କହନ୍ତୁ, ଜୟ ଜଗନ୍ନାଥ କହନ୍ତୁ। ସର୍ବମଙ୍ଗଳ ପ୍ରଭୁ ଜଗନ୍ନାଥ, ସକଳ ଧର୍ମକୁ ନେଇ ସର୍ବମଙ୍ଗଳ ପ୍ରଭୁ ଜଗନ୍ନାଥ, ସକଳ ଧର୍ମକୁ ନେଇ ଭକତ ସିଏ ପତିତ ଜନର, କୀଟରୁ ବ୍ରହ୍ମା ପର୍ଯ୍ୟନ୍ତ ସବୁରି ନିଜର। ତେଣୁ ନାହିଁ ଆଉ ତେଣୁ ନାହିଁ, ତେଣୁ ନାହିଁ ଆଉ ଫେରି ଆସ, ସୁପଥକୁ ବନ୍ଧୁ ଫେରି ଆସ, ଉଦ୍ଧାରିବେ ଜଗନ୍ନାଥ। ଚରଣ ଶରଣ ଯାଇ ରକ୍ଷା ପାଆନ୍ତୁ। ଜୟ ଜୟ ଜଗନ୍ନାଥ ବୋଲି କହନ୍ତୁ। ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କହନ୍ତୁ। ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କହନ୍ତୁ। କଳିଯୁଗେ ଜଗନ୍ନାଥ ଭକତର
ଆମ ଗ୍ରାମ ଶିମିଳିଆନ ଡିହସାହି। ଆଉ ଜଗନ୍ନାଥଙ୍କର 24 ପ୍ରକାର ବେଶ ଏଠି ଅନୁଷ୍ଠିତ ହେଉଛି ଆଉ ବହୁତ ଖୁସି ଲାଗୁଛି। ଆଉ ମହାଭାରତ ଲୋକ ସମାଗମ ବହୁତ ଆନନ୍ଦିତ ଉପରେ, ଉତ୍ସାହିତ ଉପରେ ଚାଲିଛି।
ପୁରୀ ଯାଇ ଯାହା ଦେଖିପାରୁ।
ହଁ, ଏଠି ପୁରୀ ଯାଇ ଯାହା ଦେଖିପାରୁନୁ, ଏଠି ଦେଖିପାରୁଛୁ। ଆଉ ଏତେ ଆନନ୍ଦ ଲାଗୁଛି ଯେ ଯାହାକି ଏମିତି ଜଗନ୍ନାଥଙ୍କର ସଦାବେଳେ ପାଇଁ ଲୀଳା ଲାଗିଥାଉ।
ଜୟ ଜଗନ୍ନାଥ। ଭଗବାନ ଦେଖି ଭାବ ବିହ୍ୱଳ ହେଉଛୁ। ଯେଉଁଟା ଦେଖିରେ ପାରୁନଥିବୁ ପୁରୀ ଯାଇକିରି, ଏଠି ଦେଖା ପାଉଛୁ। ସବୁ ପ୍ରକାର ଭେଷ ଆମେ କେବେ ଜୀବନରେ ଦେଖିନାହୁଁ, ଏହା ଦେଖିପାରୁଛୁ। ଆଉ ୟାଠୁ ଆନନ୍ଦ ଆଉ ପାଇବୁ ନାହିଁ ଜୀବନରେ। ଏଇଟା ମହା ଆନନ୍ଦ। ଜୟ ଜଗନ୍ନାଥ।
ଉଗ୍ରତାରା ସୁରପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ସେଇ ପରମାତ୍ମା ପରମେଶ୍ୱର ପରମ ବ୍ରହ୍ମ ପରମ ସଚିଦାନନ୍ଦ ଘନ ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଦୁଃଖୀ ଗଳାହାର ନାଲି ପାନଖିଆ ଜଗତର ନାଥ ଜଗନ୍ନାଥଙ୍କ ପବିତ୍ର ପାଞ୍ଚରାତ୍ର ଢିଅସାହି ସ୍ଥିତ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଯେଉଁ ଚାଲିଅଛି, ଯାଉ କଳପଡ଼ାର ପଞ୍ଚାୟତର ସମସ୍ତ ଗ୍ରାମବାସୀ, ସମସ୍ତ ବୁଦ୍ଧିଜୀବୀ, ଭଗବତ ପ୍ରେମୀ, ଜଗନ୍ନାଥ ପ୍ରେମୀ, ହିନ୍ଦୁ ଧର୍ମୀ ପ୍ରେମୀ ସମସ୍ତେ ଆଜି ଏକତ୍ର ହୋଇ ଠାକୁରଙ୍କ କାର୍ଯ୍ୟକ୍ରମ ବଡ଼ ଆଡ଼ମ୍ବରରେ ଆମ ପଞ୍ଚାୟତରେ ଆଜି ପାଳନ କରାଯାଉଛି। ଚୌଦ୍ୱାର ଜଗନ୍ନାଥ ସେବା ସମିତି ମଧ୍ୟ ତାଙ୍କ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ତାଙ୍କର ସହ ସମ୍ମତି ଅଛି। ଏଠାରେ ପ୍ରତ୍ୟେକ ଦିନ ସାଧୁ ସନ୍ଥ ମହାତ୍ମାମାନେ ପୁରୀରୁ ଆସିକି ପ୍ରବଚନ କାର୍ଯ୍ୟକ୍ରମ କରାଯାଉଛି। ବାବା ସତ୍ୟନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ଆଜିର ଏହି କାର୍ଯ୍ୟକ୍ରମ ଚାଲୁ ରହୁଛି 5 ଦିନ ପାଇଁ। ପ୍ରତ୍ୟେକ ଦିନ ପ୍ରଭୁଙ୍କର 24 ବେଶ ସହିତ ଆଡ଼ପ ମଣ୍ଡ ସେବା, ଅନ୍ନପ୍ରସାଦ, 24 ବେଶ ଠାକୁରଙ୍କର କାର୍ଯ୍ୟକ୍ରମ ନୀତିକାନ୍ତି ମଧ୍ୟ କରାଯାଉଛି। ପ୍ରଭୁଙ୍କର ଏହିପରି କରୁଣା ରହିଥାଉ, ଆମେ ଆଶା କରୁଛୁ ପ୍ରଭୁ ସାରା ବିଶ୍ୱର ଦୁଃଖ ଦୂର କରି ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ଆମର ପ୍ରଭୁଙ୍କ ଚରଣ କମଳରେ କାମନା। ଯାଉ ଗୋଟେ ବଡ଼ ସୌଭାଗ୍ୟର କଥା, ଆପଣମାନେ ଜାଣିଥିବେ ଶ୍ରୀକ୍ଷେତ୍ର ପୁରୀ ଧାମରେ, ଶଙ୍ଖକ୍ଷେତ୍ର ପୁରୀରେ ପ୍ରଭୁଙ୍କର 24 ବେଶ ଯଦି ଦେଖିବାକୁ ପଡ଼େ, ଆପଣଙ୍କୁ 24 ଥର ଯିବାକୁ ପଡ଼ିବ। ଠାକୁରଙ୍କର ପ୍ରତ୍ୟେକ ମାସରେ ବେଶ ପରିବର୍ତ୍ତନ ହେଉଛି। କିନ୍ତୁ ଯେତେବେଳେ ଆପଣ ଏଠି ଏଭଳି ଏକ କାର୍ଯ୍ୟକ୍ରମ କରାଯାଉଛି ଠାକୁରଙ୍କର ଜଗନ୍ନାଥ ପାଞ୍ଚରାତ୍ରରେ, ଯାହାକି ଜଣେ ଭକ୍ତ ଆସିଲେ ଏକ ଥରକେ 24 ବେଶ ଠାକୁରଙ୍କର ଦର୍ଶନ କରିପାରିବ ଗୋଟିଏ ସ୍ଥାନରେ, ଗୋଟିଏ ସମୟରେ। ତେଣୁ ଏହା ଏକ ମହା ଦୁର୍ଲଭ ସମୟ ଯେ ଆପଣମାନେ ଏହାକୁ ହାତଛଡ଼ା କରନ୍ତୁ ନାହିଁ। ମୁଁ ଏହା ହିଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଯେ ଆକ୍ଚୁଆଲି ସମସ୍ତେ ଆସିକି କଳପଡ଼ା ପଞ୍ଚାୟତରେ ଯେଉଁ କରାଯାଉଛି ଜଗନ୍ନାଥ ପଞ୍ଚରାତ୍ର, ଏକ ଦିନରେ ପ୍ରତ୍ୟେକ ଦିନ ଆପଣ 24 ବର୍ଷ ଜଗନ୍ନାଥ ଦର୍ଶନ କରନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ ଆଉ ପ୍ରଭୁ ସମସ୍ତଙ୍କୁ ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ମୋର ପ୍ରଭୁଙ୍କର ଚରଣ କମଳେ ପୁନର୍ବାର କାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।